ମୁଇଁ ଗରିବ ଲୋକ ଆଜ୍ଞା। ମୁଇଁ ଦେଶ ବିଦେଶ ଯାଇକିରି ଆଜ୍ଞା ମୋର୍ ଛୁଆ ପିଲାକେ ପାଲ୍ସି ଆଜ୍ଞା। ଇ ଜାଗାରେ ତ କିଛି ଗଭର୍ଣ୍ଣମେଣ୍ଟ କିଛି ଆମକୁ ଫ୍ୟାକ୍ଟ୍ରି କିଛି ଗଭର୍ଣ୍ଣମେଣ୍ଟର କିଛି ଆମକୁ ସୁବିଧା ନାଇଁ ଆଜ୍ଞା। କେନ୍ ଚାଉଲ୍ କାର୍ଡ଼ ବି ଭଲ୍ କରି ଆମକୁ ପରିବାରକୁ ମିଲବାର୍ ନାଇଁ ଆଜ୍ଞା। ମିଲଲେ ଜଣେକେ ମିଲୁଛେ କି ଦୁଇ ଜଣକେ ମିଲୁଛେ। ପରିବାର ମୋର୍ 11ଟା ପରିବାର ଆଜ୍ଞା। ଯେହେତୁ ଏବେ ମୋର୍ ମା' ଖରାପ ହେଇଗଲା ଆଜ୍ଞା। ମୋର୍ ମା'କେ ମୁଇଁ ଦଶା କର୍ବାର୍ ଲାଗି ଗଲା ବୁଧବାର ଦିନ ମୋର୍ ମା' ଖରାପ ହେଇଛନ୍ ଆଜ୍ଞା। ମୋର୍ ମା'କେ ଦଶା କର୍ବାର୍ ଲାଗି ଆଜ୍ଞା ମୁଇଁ ପଇସା ନୁରୁଛେଁ, ମୋତେ ପଇସା ନି ମିଲବାର୍ ଆଜ୍ଞା। କୌଣସି ସରଦାରକେ ନୁରି ଦେଖୁଛେଁ ଆଜ୍ଞା, ସେ ସରଦାର ମାନେ ତ ଇଆଡ଼େ ସିଆଡ଼େ ସମସ୍ତେ ଲୁକି ଲୁକି ବୁଲୁଛନ୍ ଆଜ୍ଞା। ସେଥିଲାଗି ମୋତେ ବଡ଼ା ଦୁଃଖ ଲାଗୁଛେ କି ରବିବାର ଦିନ ମୋର୍ ମା'ର୍ ଦଶାକ୍ରିୟା ମୁଇଁ କେନ୍ତା କରି କର୍ସି ପ୍ରଭୁ ବୋଲିକରି ମୁଇଁ ଭାବି ଭାବି ଆଜ୍ଞା ମୁଇଁ ଷ୍ଟେସନ୍ରେ ବି ବୁଲି ଦେଖୁଛେଁ ଯେ କୌଣସି ସରଦାର ମୋର୍ ଆଖିରେ ନି ଦିଶବାର୍ ଆଜ୍ଞା, କି ମୁଇଁ କାହାକେ 10-15 ହଜାର ଗୁଟେ ମାଗିକରି ମୋର୍ ମା'ର୍ କ୍ରିୟାକରମ କର୍ମି ବୋଲିକରି ଭାବି ଦେଖୁଛେଁ। ସେଥି ବି ମୁଇଁ ପଇସା ପତର୍ କିଛି ନି ପାଇବାର୍ ଆଜ୍ଞା। ମୁଇଁ କାଣା ବୁଦ୍ଧି କର୍ମି ଆଜ୍ଞା?
3 ବରଷ ମୁରଲି ହେଲା, ଆମେ ସବୁ ବରଷ ହାଇଦ୍ରାବାଦ ଯାଇକରି କାମ କରି କରି ଆସୁଥିନୁ। ଇ ବର୍ଷ କେନ୍ ସରଦାର ବି ନି ନେବାର୍। ଯିମୁ ବୋଲିକରି ଇଟା କଣ୍ଟାବାଞ୍ଜି ଷ୍ଟେସନ୍ ଆସିକରି ଘୁମି ଦେଖୁଛୁ ପଇସା ଲାଗି, କେନ୍ ବି ନି ଦେବାର୍ ଆର୍ ନି ନେବାର୍। ଏବେ କେନ୍ତା କରି ଆମେ ସବୁ ବରଷ ଯାଇକରି ଜିହିଁବା ଲୋକ୍ ହେନେ ଏନେ ତ କିଛି ସୁବିଧା ନି ମିଲବାର୍, ସରକାର କିଛି ସହଯୋଗ ନି କରବାର୍, ହେଲେ ବି ଏକେ ସାରି ପଇସା ନି ମିଲବାର୍। ଆମେ ତ ଗରିବ ଲୋକ୍, ଇଲେକେ ଥିଲେ କେନ୍ତା କରି ଆମର୍ ପେଟ୍ ପୋଷମୁ ଆରୁ ଗୋଟେ ପଇସା ରୋଜଗାର କରି କରି ରଖିପାରମୁ? ଇଲେକେ ତ ଖାଏବା ହେତ୍କି ବି ପଇସା ରୋଜଗାର ନି ହେବାର୍ ନେ। ବେଲେ ଆମେ ପରିବାର ପୋଷମୁ କେନ୍ତା କରି ଆର୍ ଆମେ ଆଗ୍କେ ଟିକେ ଯିମୁ କେନ୍ତା କରି? ଇଲଗର୍ ପଇସା ନାଇଁ, ହେଥିର୍ ଲାଗି ଆମେ ସବୁ ବରଷ 5-6 ବରଷ ହେଲାନେ ଆମେ ହାଇଦ୍ରାବାଦ ପରିବାର ଯାଉଛୁଁ, ଭଲ୍ କରି ଯାଉଛୁଁ, ଭଲ୍ କରି ଆସୁଛୁଁ, କିଛି ଖରାପ ନି ହେବାର୍।
ସେଥିର୍ଲାଗି ଆମେ ଯାଉଛୁଁ। ପରିବାର ଆମର କୁଟୁମ୍ବ ଜାଦା ବଡ଼, ସେ ଅନୁସାରେ ଆମେ ଯାଉଛୁଁ।
ଆର୍ ପେଟ୍ ପୋଷ
ଯେନ୍ ନଉଛେ ସେ ଆମ୍କେ ପଇସା ଦଉଛେ, ସେଥିପାଇଁ ଯାଉଛୁ ଆମେ।
ସୁବିଧା ହେବାର୍ ନି ଆମକୁ।
ତ କିଛି ଅସୁବିଧା ହେବାର୍ ନି, ସେଥିର୍ଲାଗି ଯାଉଛୁଁ ଆମେ। ଇ ବର୍ଷ ଏଇ ସରଦାର ମାନେ ନେବାର୍ ନେଇ, କାନ୍ତି ସେନ୍ତି ହଉଛେ ବୋଲିକରି ସେ ଅନୁସାରେ ନେବାର୍ ନାଇଁ, ବୁଲି ବୁଲି ଆମର୍ ଦିନ ଯାଉଛେ। ଏସୁ କେନ୍ତା ଯିମୁ ବୋଲି ଯିମୁ ବୋଲି ସେଥିର୍ଲାଗି ଆମେ ଇଟା ବୁଲି ବୁଲି ଚିନ୍ତା କରୁଛୁଁ ଆଜ୍ଞା।
କେନ୍ ସରଦାର ନେତେ ବେଲେ ଆମେ ଯାଇପାରତୁ।
ସବୁ ମରୁଡ଼ି ପଡ଼ିଛେ, ଆମେ କେନ୍ତା କରି ଚଲ୍ମୁ? ଆମର୍ ପରିବାର ବଡ଼ଟା, ଏବେ 10-15 ପରିବାର ଅଛୁଁ। କେନ୍ତା କରି ଷ୍ଟେସନ୍କେ ଆସିକରି ଘୁମୁଛୁଁ, କେନ୍ତା କରି କେନ୍ ସରଦାର ନେବା ବୋଲି, କେନ୍ତା କରି ଆମ କୁଟୁମ୍ବ ପୋଷୁ ବୋଲି ଏମିତି ମନେ ଭାବୁଛୁଁ।